ଟ୍ରେନରେ ଲାଗିଛି ନିଆଁ। ଦିଲ୍ଲୀ-ଦରଭଙ୍ଗା ଟ୍ରେନରେ ଲାଗିଲା ନିଆଁ। ୩ଟି ବଗିରେ ନିଆଁ ଲାଗିଛି। ଉତ୍ତରପ୍ରଦେଶର ଇଟାୱାରେ ଅଘଟଣ। ବଗିରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ନିଆଁ ଲିଭାଉଛନ୍ତି ଦମକଳ ବାହିନୀ। ଏ ବଡ଼ ଖବର, ପୁଣି ଥରେ ଟ୍ରେନ୍ ଟ୍ରାଜେଡି ସାମ୍ନାକୁ ଆସିଛି। ଟ୍ରେନରେ ନିଆଁ ଲାଗିଛି ଏବଂ ଦିଲ୍ଲୀ-ଦରଭଙ୍ଗା ଟ୍ରେନରେ ଲାଗିଲା ନିଆଁ। ୩ଟି ବଗିରେ ନିଆଁ ଲାଗିଥିବା ସୂଚନା ମିଳୁଛି। ଉତ୍ତରପ୍ରଦେଶର ଇଟାୱାରେ ଏହି ଅଘଟଣ ଘଟିଛି। ବଗିରେ ଥିବା ଲୋକଙ୍କୁ ବର୍ତ୍ତମାନ କିଭଳି ବାହାର କରାଯିବ ସେ ନେଇ ଚାଲିଛି କାର୍ଯ୍ୟ। ଉଦ୍ଧାର କରାଯାଉଛି। ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଉଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନିଆଁର ମାତ୍ରା କେତେ ଅଧିକ ରହିଛି। ୩ଟି ବଗି, ଦିଲ୍ଲୀ-ଦରଭଙ୍ଗା ଟ୍ରେନରେ ଯେଉଁ ୩ଟି ବଗିରେ ନିଆଁ ଲାଗିଛି, ଲୋକମାନଙ୍କୁ ବାହାରକୁ ବାହାର କରାଯାଉଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛି। ଏହା ବଡ଼ ଖବର। ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଆସିନାହିଁ କ୍ଷୟକ୍ଷତି କ'ଣ, କେତେ ଲୋକ ଆହତ ହୋଇଛନ୍ତି, କ'ଣ ଅବସ୍ଥା ରହିଛି ଏବଂ କିଭଳି ଭାବେ ନିଆଁ ଲାଗିଲା। କିନ୍ତୁ ଦିଲ୍ଲୀ-ଦରଭଙ୍ଗା ଟ୍ରେନରେ ନିଆଁ ଲାଗିଛି। ଉତ୍ତରପ୍ରଦେଶର ଇଟାୱାରେ ଏହି ଅଘଟଣ ଘଟିଛି। ବଗିରେ ଥିବା ଲୋକଙ୍କୁ ବର୍ତ୍ତମାନ ବାହାର କରାଯାଉଛି। କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଭାବେ ବାହାର କରାଯିବ ତାହା ସବୁଠାରୁ ବଡ଼ ପ୍ରାଥମିକତା। ରେସ୍କ୍ୟୁ ଅପରେସନ ଭିତରେ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଲୋକଙ୍କର ଜୀବନ ବଞ୍ଚେଇବା ସବୁଠାରୁ ବଡ଼ କଥା। ଏତେ ପରିମାଣର ଏତେ ଭୟାବହତା ରହିଛି ନିଆଁର, ଆପଣ ଦେଖିପାରୁଛନ୍ତି। ତିନିଟି ବଗିରେ ନିଆଁ ଲାଗିଛି ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ କିଭଳି କେଉଁ ପରିସ୍ଥିତିରେ କେମିତି ଟ୍ରେନରେ ନିଆଁ ଲାଗିଛି। କିନ୍ତୁ ଦିଲ୍ଲୀ-ଦରଭଙ୍ଗା ଟ୍ରେନରେ ନିଆଁ ଲାଗିଥିବା କଥା ସୂଚନା ଆସୁଛି ଏବଂ ଟ୍ରେନର ୩ଟି ବଗିରେ ନିଆଁ ଲାଗିଛି। ଉତ୍ତରପ୍ରଦେଶର ଇଟାୱାରେ ଏହି ଅଘଟଣ ଘଟିଛି। ବର୍ତ୍ତମାନ ଲୋକମାନଙ୍କୁ ବାହାର କରାଯାଉଛି ବଗି ଭିତରୁ ଏବଂ ଅନ୍ୟ ଯେଉଁ ସବୁ ବଗିରେ ଲୋକମାନେ ରହିଛନ୍ତି, ଯାତ୍ରୀମାନେ ରହିଛନ୍ତି, ତାଙ୍କୁ କିଭଳି ଭାବେ ବାହାର କରାଯିବ ସେ ନେଇ ମଧ୍ୟ ଚାଲିଛି ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ଇଏ ବଡ଼ ଖବର। ପୁଣି ଥରେ ଭାରତରେ ଟ୍ରେନ୍ ଟ୍ରାଜେଡି ସାମ୍ନାକୁ ଆସିଛି। ଏଥର ଟ୍ରେନରେ ନିଆଁ ଲାଗିଥିବା କଥା କୁହାଯାଉଛି। ୩ଟି ବଗିରେ ନିଆଁ ଲାଗିଛି। ଦିଲ୍ଲୀ-ଦରଭଙ୍ଗା ଟ୍ରେନର ୩ଟି ବଗିରେ ନିଆଁ ଲାଗିଛି। ଉତ୍ତରପ୍ରଦେଶର ଇଟାୱାରେ ଏହି ଅଘଟଣ ଘଟିଛି ଏବଂ ବଗିରେ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି, ଉଦ୍ଧାର କରାଯାଉଛି। ରେସ୍କ୍ୟୁ ଅପରେସନ ଏବେ ଜାରି ରହିଛି। ଦମକଳ ବାହିନୀର ଯେଉଁ ଟିମ୍ ରହିଛନ୍ତି ସମସ୍ତେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଦିଲ୍ଲୀ-ଦରଭଙ୍ଗା ଟ୍ରେନରେ ନିଆଁ ଲାଗିଲା। କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କ'ଣ କ୍ଷୟକ୍ଷତି ହୋଇଛି, ଲୋକଙ୍କର କ'ଣ ଅସୁବିଧା ହେଇଛି, କେତେ ଲୋକ ଆହତ ହୋଇଛନ୍ତି, କ'ଣ ହେଇଛି ସେ ସମ୍ପର୍କରେ କିଛି ସୂଚନା ମିଳିନଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ବାହାର କରିବା ପାଇଁ କାର୍ଯ୍ୟ ଜାରି ରହିଛି। ଉଦ୍ଧାର କରାଯାଉଛି ଲୋକଙ୍କୁ ବଗି ଭିତରୁ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚିଛନ୍ତି। ନିଶ୍ଚିତ ରୂପେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଦୁଃଖଦ କଥା। ପୁଣି ଥରେ ସେଇ ଟ୍ରେନ୍ ଦୁର୍ଘଟଣା ସମ୍ପର୍କିତ ଖବର ବି ସାମ୍ନାକୁ ଆସୁଛି ଏବଂ ଦିଲ୍ଲୀ-ଦରଭଙ୍ଗା ଟ୍ରେନ୍ର ୩ଟି ବଗିରେ ନିଆଁ ଲାଗିଥିବା କଥା ସାମ୍ନାକୁ ଆସୁଛି। ଉତ୍ତରପ୍ରଦେଶର ଇଟାୱାରେ ଏହି ଅଘଟଣ ଘଟିଛି। ଯେତେବେଳେ ଯାତ୍ରୀମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। କେତେବେଳେ ଟ୍ରେନ୍ ଡିରେଲ୍ ହେଉଛି, କେତେବେଳେ ଟ୍ରେନ୍ ଦୁର୍ଘଟଣା ହେଉଛି, ଗୋଟିଏ ଟ୍ରେନ୍କୁ ଆଉ ଗୋଟେ ଟ୍ରେନ୍ ଧକ୍କା ଦେଉଛି, କେତେବେଳେ ସିଗ୍ନାଲ ଭାଙ୍ଗି ଆଉ ଗୋଟେ ଟ୍ରେନ୍ ଉପରେ ଆଉ ଗୋଟେ ଟ୍ରେନ୍ ଚଢ଼ି ଯାଉଛି। ପୁଣି ଥରେ ନିଆଁ ଲାଗିଛି ଏବଂ ଗତକାଲି ମଧ୍ୟ ପୁରୀ ଷ୍ଟେସନରୁ ଏମିତି ଖବର ଆସୁଥିଲା କି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କଥା ମଧ୍ୟ ଆସୁଥିଲା ଏବଂ ଗୋଟେ ବଡ଼ ଅଘଟଣକୁ ମଧ୍ୟ ରୋକାଯାଇଥିଲା। କିନ୍ତୁ ଆଜି ଉତ୍ତରପ୍ରଦେଶର ଇଟାୱାରେ ଏ ଘଟଣାଟି ଘଟିଛି। ଦିଲ୍ଲୀ-ଦରଭଙ୍ଗା ଟ୍ରେନରେ ନିଆଁ ଲାଗିଛି, ୩ଟି ବଗିରେ ନିଆଁ ଲାଗିଛି। ଲିପିକା ଆମ ସହିତ ଯୋଡ଼ି ହେଉଛନ୍ତି। ଲିପିକା, ଯେଉଁଭଳି ଭାବେ ଟ୍ରେନର ୩ଟି ବଗିରେ ନିଆଁ ଲାଗିଛି, ଅପଡେଟ୍ କ'ଣ, କେଉଁ ପରିସ୍ଥିତିରେ କେମିତି ନିଆଁ ଲାଗିଲା, କିଭଳି ଭାବେ ଉଦ୍ଧାର କାର୍ଯ୍ୟ ଚାଲିଛି?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ବଡ ଖବର ଆସିକି ପହଞ୍ଚିଛି କି ନୂଆଦିଲ୍ଲୀ-ଦରଭଙ୍ଗା ସୁପରଫାଷ୍ଟ ଏକ୍ସପ୍ରେସରେ, ଯାହାକି ଉତ୍ତରପ୍ରଦେଶର ଇଟାୱା ସ୍ଥାନରେ ନିଆଁ ଲାଗିଛି ଏବଂ ତାର ୩ଟି ବଗି ନିଆଁରେ ଅଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ କଣ କାରଣ ରହିଥିଲା ଯେଉଁଥିପାଇଁ ନିଆଁ ଲାଗିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲ ସୂତ୍ରରୁ କୌଣସି ଖବର ମିଳିପାରି ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଅଫିସିଆଲ ଥ୍ରୁରୁ ଏହା କୁହାଯାଉଛି କି ଯେ ଯୋଉ ପ୍ୟାସେଞ୍ଜର ମାନେ ରହିଛନ୍ତି, କୌଣସି ପ୍ୟାସେଞ୍ଜର ଏଥିରେ ଇଞ୍ଜର୍ଡ ହୋଇନାହାନ୍ତି। ତଥାପି ତାହା ପରବର୍ତ୍ତୀ ସମୟରେ ଶୁଭଲକ୍ଷ୍ମୀ ଜଣାପଡିବ। କିନ୍ତୁ ଯାହା ବର୍ତ୍ତମାନର ସବୁଠୁ ବଡ ଖବର ଆସିକି ପହଞ୍ଚିଛି କି ୟୁପିର ଇଟାୱା ଷ୍ଟେସନରେ ଆଜି ନୂଆଦିଲ୍ଲୀ-ଦରଭଙ୍ଗା ସୁପରଫାଷ୍ଟ ଏକ୍ସପ୍ରେସରେ ୩ଟି ବଗିରେ ନିଆଁ ଲାଗିଛି। ବର୍ତ୍ତମାନ ଯୋଉ ଲୋକମାନେ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଉଛି, କିନ୍ତୁ ଏହା ସାଙ୍ଗରେ କଣ କାରଣ ରହିଛି ତା ପଛରେ, ସେ ସର୍ଟ ସର୍କିଟ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ଟ୍ରେନ ଭିତରେ କିଛି ଅଘଟଣ ଘଟିଛି, ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲ ସୂତ୍ରରୁ କୌଣସି ଖବର ଆସିନାହିଁ କି କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ମିଳିପାରି ନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି କି ଏଇ ଟ୍ରେନରୁ ପ୍ରଥମେ ଧୂଆଁ ଦେଖିବାକୁ ମିଳିଥିଲା, ସ୍ଲିପର କୋଚରୁ ପ୍ରଥମେ ଧୂଆଁ ଦେଖିବାକୁ ମିଳିଥିଲା। ଧୂଆଁ ଦେଖାଯିବା ପରେ ତିନିଟି କୋଚରେ ନିଆଁରେ ହୁତୁହୁତୁ ହୋଇ ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଲା ଏବଂ ଏହାପରେ ଷ୍ଟେସନ ମାଷ୍ଟର ଯୋଉ ରହିଥିଲେ, ସେ ଟ୍ରେନକୁ ଷ୍ଟପ୍ ରଖି ଅଟକାଇ ଦେଇଥିଲେ ଏବଂ ଯୋଉ ଡ୍ରାଇଭର ସହିତ କଣ୍ଟାକ୍ଟ କରିଥିଲେ, ଟ୍ରେନର ଯୋଉ ଡ୍ରାଇଭର ରହିଥିଲେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲେ ଏବଂ ଟ୍ରେନକୁ ଅଟକାଇ ଦିଆଯାଇଥିଲା।
କିନ୍ତୁ ୟା ଭିତରେ ମଧ୍ୟ ୩ଟି ବଗିରେ ନିଆଁ ଲାଗିଛି, ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ଧନ୍ୟବାଦ ଲିପିକା, ଘଟଣା ଉପରେ ନଜର ରଖିଥାନ୍ତୁ। ୩ଟି ବଗିରେ ନିଆଁ ଲାଗିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନୂଆଦିଲ୍ଲୀ-ଦରଭଙ୍ଗା ଏକ୍ସପ୍ରେସର ୩ଟି ବଗିରେ ନିଆଁ ଲାଗିଥିବା ସୂଚନା ଆସି ପହଞ୍ଚୁଛି। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି।